କଥା ଦେଇ କଥା ରଖିଲା ଆମ ସରକାର, ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ 5 ବର୍ଷରେ 50,000।
ସତ୍ୟବାଦୀ ବ୍ଲକ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ପଡ଼ିଆଠାରେ ରାଜ୍ୟସ୍ତରୀୟ ସ୍ୱଚ୍ଛତା ହିଁ ସେବା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ସି.ଆର୍. ପାଟିଲ ମହାତ୍ମା ଗାନ୍ଧୀ ସ୍ୱଚ୍ଛତାକୁ ସର୍ବାଧିକ ଗୁରୁତ୍ୱ ଦେଉଥିଲେ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତାକୁ ସେବା ବୋଲି ଅଭିହିତ କରି ସମସ୍ତଙ୍କ ପାଇଁ ସ୍ୱଚ୍ଛତା କେତେ ଜରୁରୀ ତାହା ପ୍ରତିପାଦିତ କରିଛନ୍ତି। ପରିମଳ ପାଇଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ରୋଗରେ ପଡ଼ୁଥିଲେ ଏବଂ ମୃତ୍ୟୁବରଣ କରୁଥିଲେ। ବର୍ତ୍ତମାନ ପ୍ରତ୍ୟେକଙ୍କ ଘରେ ଘରେ ଶୌଚାଳୟ ହେବା ଦ୍ୱାରା ସମସ୍ତେ, ବିଶେଷ କରି ମହିଳାମାନେ ସର୍ବାଧିକ ଉପକୃତ ହେଉଛନ୍ତି। ଆବାସ ଯୋଜନାରେ 3 କୋଟି ଗୃହ ଯୋଗାଇ ଦିଆଯିବ। ସେଥିରୁ ଗ୍ରାମାଞ୍ଚଳ ପାଇଁ 2 କୋଟି ଆବାସ ବ୍ୟବସ୍ଥା ରହିଛି ବୋଲି ସେ କହିଥିଲେ। ପ୍ରାରମ୍ଭରେ ରାଜ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ସମସ୍ତଙ୍କୁ ସ୍ୱାଗତ କରିବା ସହ ସ୍ୱଚ୍ଛତା ପାଇଁ ସମସ୍ତେ ଉତ୍ତରଦାୟୀ ଭାବେ କାର୍ଯ୍ୟ କରିବା ଉଚିତ ବୋଲି କହିଥିଲେ। ପ୍ରତି ଘରେ ଶୌଚାଳୟ ସହ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଘରେ ଶୌଚାଳୟ ସହିତ ଜଳ ଯୋଗାଣର ବ୍ୟବସ୍ଥା କରାଯାଉଛି। ଆଗାମୀ 2025 ଡିସେମ୍ବର ସୁଦ୍ଧା ସମସ୍ତଙ୍କ ଘରେ ଟ୍ୟାପ୍ ପାଣି ଯୋଗାଇ ଦିଆଯିବ। ରାଜ୍ୟରେ 75,000 କିଲୋମିଟର ରାସ୍ତା ନିର୍ମାଣ ହେବ କହିବା ସହିତ ଆଗାମୀ 6 ମାସ ମଧ୍ୟରେ ସର୍ଭେ କରାଯାଇ 20 ଲକ୍ଷ ଗରିବ ଲୋକଙ୍କୁ ଆବାସ ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଥିଲେ। ଶେଷରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ସତ୍ୟବାଦୀ ମା ମାନେ, ଭଉଣୀମାନେ କିଭଳି ଭାବେ ସ୍ୱାଗତ କରୁଛନ୍ତି ହୁଳହୁଳି ଆଉ କରତାଳି, ସିଏ ବି ଜାଣିବା ଦରକାର ଅଛି।
ଅନ୍ୟମାନଙ୍କ ମଧ୍ୟରେ ଜଳଶକ୍ତି ମନ୍ତ୍ରାଳୟର ଓଏସଡି ଅଶୋକ କୁମାର ମୀନା, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ସୁଶୀଲ ଲାହୋନି ଯୋଗ ଦେଇଥିଲେ।
हमारे आदरणीय प्रधानमंत्री नरेंद्र मोदी साहब ने 2014 में लाल किले से जब स्वच्छता ही सेवा, इस बात को लेकर एक कार्यक्रम को घोषित किया था, तब कई लोगों ने उसका विरोध भी किया था, इसकी मजाक भी उड़ाई थी कि प्रधानमंत्री लाल किले से स्वच्छता की बात करते हैं, प्रधानमंत्री लाल किले से टॉयलेट की बात करते हैं। मगर आज आप देखते हैं कि जो महिलाएं शौच के लिए बाहर जाती थी, उन्हें शाम का अंधेरा हो उसका वेट करना पड़ता था। उनके शरीर में पूरा दिन वो गंदगी को संभाल के रखना पड़ता था। उसकी वजह से उसको बीमारी लगती थी। अंधेरे के बाद जब वो शौच के लिए जाती थी, उसकी सुरक्षा के प्रश्न होते थे। अगर कोई वहाँ से गाड़ी वहाँ से निकलेगी तो उसको खड़ा हो जाना पड़ता था। आज उसमें से उसको फ्रीडम मिला है। उसके अपने घर में शौचालय बनने की वजह से मोदी साहब ने जो फंड दिया, ग्रांट दिया, उसकी वजह से उसके घर में शौच बनी। अभी वो जब भी उसको शौचालय जाने की आवश्यकता होती है तो वो जा सकती है। उनके बच्चे वो भी जो शौच के लिए बाहर जाते थे, उनको डायरिया होता था। WHO का रिपोर्ट है कि 2014 के पहले हर साल बच्चों को 60 से 70 हजार बच्चे डायरिया की वजह से उनकी मौत होती थी। आज 10 साल के अंदर करीब 6-7 लाख बच्चे के डायरिया की वजह से जो मौत से उनका बचा हुआ है, लोगों के बच्चे बचे हैं। एक सोच कितना बड़ा परिणाम ला सकती है कि हमने देखा है। 10 साल इस योजना को पूर्ण हुए, योजना आगे चल रही है। इसके अंदर भी ओडिशा ने जब 2014 में योजना जब डिक्लेयर हुई थी तो सिर्फ 12% घरों में टॉयलेट था। 2019 तक 5 साल के अंदर 100% शौचालय उड़ीसा में बने। करीब टोटल फिगर तो अभी चल रहा है काउंटिंग, करीब 3 लाख से ऊपर हो गए हैं। ODF plus model भी हो रहे हैं, डबल चौकपिट के भी ये टॉयलेट बन रहे हैं। और मुझे लगता है पूरे देश के जो अलग अलग स्टेट में काम हो रहा है, उसमें उड़ीसा भी अग्रसर है। मैं उड़ीसा वासियों को बहुत बहुत धन्यवाद देता हूँ कि उन्होंने स्वच्छता ही सेवा इस बात को बहुत गंभीरता से लिया है और बहुत अच्छा परिणाम उन्होंने यहाँ पर दिखाया है।
ବିଧାନସଭାରେ ଆଲୋଚନା ହେଇଛି। ମୁଁ ସ୍ପେସିଫିକ୍ ପୁରୀ ମାଟିକୁ ଆସିଛି। ଯେଉଁ ଦୟାନଦୀ ଅବବାହିକାରେ କିଛି ଆମର ପ୍ରୋଜେକ୍ଟ ତିଆରି କରୁଛୁ, ସେଇଥିପାଇଁ ଆସିଛି। ଗାଁ ପର୍ଯ୍ୟନ୍ତ ଯାଇଛି, ତିନି ତିନି ଥର ସମୀକ୍ଷା କଲେଣି ଏବଂ ବିଗତ ଦିନରେ ଯେଉଁ ମନ୍ଥର ଗତିରେ କାମ କରୁଥିଲା, ଆଜି ତ୍ୱରାନ୍ୱିତ ହେଉଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆମର ଯେଉଁ ସ୍ପିଡ଼ି କାମ ଚାଲିଛି ଏବଂ କମିଶନିଂ କାମ ଚାଲିଛି, 11ଟା ଟାଙ୍କି ଆମର ଯେଉଁ ବିଭାଗ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧି ଏମ୍ଏଲ୍ଏଙ୍କର ବି ଜାଣତରେ ଅଛି ଯେ ଆମେ ସେତିକି ପର୍ଯ୍ୟନ୍ତ ଯାଇଛୁ। ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ କରିବୁ, ସେ ବିଷୟ ମୁଁ ଆଜି ଜନସାଧାରଣଙ୍କୁ କହିଛି।
ମୋ ନାଁ ରୀନାବାଳା ବରାଳ, ସତ୍ୟବାଦୀ, ମଧୁବନ ପଞ୍ଚାୟତ, ସୂର୍ଯ୍ୟପୁର ଗ୍ରାମ। ପ୍ରଥମେ ଆମ ସରକାର ଆସିଲେ, 100 ଦିନରେ ସୁଭଦ୍ରା ଯୋଜନା 5000 ଟଙ୍କା ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ଆସିଲା। କଥା ଦେଇ କଥା ରଖିଲେ ଆମ ସରକାର, ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ 5 ବର୍ଷରେ 50,000। ଆମେ 5000 ପାଇ ପ୍ରଥମ ଖୁସିରେ ବହୁତ ଖୁସି। ମୁଁ ଯେଉଁ ପ୍ରଥମ କିସ୍ତିରେ 5000 ପାଇଲି, ତିନୋଟି କିସ୍ତିରେ 15,000 ପାଇଲେ। ମୁଁ ପାଣିର ଅସୁବିଧା, ମୁଁ ପାଣି ଟ୍ୟୁବୱେଲ୍ଟି ବସେଇବି ଘରେ। ସ୍ୱଚ୍ଛତା ହିଁ ସେବା ଆମେ ତ ପ୍ରତିବର୍ଷ ପଞ୍ଚାୟତରେ ପାଳନ କରୁ। ମହିଳାମାନଙ୍କୁ ଧରି ମନ୍ଦିର ପରିସର କି ଗ୍ରାମର ଯେଉଁ ଆମର ଅଛି ଏଇଟା ଜିକେଏସ୍ ମେମ୍ବରରେ ଆମେ ଗାଁକୁ ପରିମଳ କରୁ। ମହିଳାମାନେ ତ ଆଗକୁ ବଢ଼ିପାରିବେ 5000ଟା ପାଇକିରି। ତା ଭିତରେ କେତେ ମା ମାନଙ୍କର ଆସିନି, ଆସିବ ସେମାନଙ୍କର। ଆଉ ଆଗକୁ ବଢ଼ିପାରିବେ, ଯେକୌଣସି 5000ରୁ ଆରମ୍ଭ କରିକି ଛୋଟ ଧନ୍ଦାଟିଏ କରିପାରିବେ ସେମାନେ।
ପୂର୍ବରୁ ଅତିଥିମାନେ ସୁଆଣ୍ଡୋସ୍ଥିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ପରିଦର୍ଶନ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଦ୍ୟାଧରପୁର ପଞ୍ଚାୟତର ବିଭିନ୍ନ ସ୍ୱଚ୍ଛତା ପ୍ରକଳ୍ପ ଦେଖିବା ସହ ହିତାଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ ଟିଭି।